ଲଦାଖ ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ନାଗରିକ ଦେଶର ଏକ ପ୍ରମୁଖ ସ୍ଥାନରେ ଯାଇ ପହଞ୍ଚିଛନ୍ତି। ତେବେ ଲଦାଖ ଗସ୍ତରେ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଆଚିନ୍ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ। ହଁ, ସିଆଚିନ୍, ଯାହାକୁ ଦୁନିଆର ସବୁଠୁ କଷ୍ଟସାଧ୍ୟ ସୀମା କୁହାଯାଏ, ଯେଉଁଠି ତାପମାତ୍ରା ମଣିଷକୁ 5 ମିନିଟ୍ ଛିଡ଼ା ହେବାର କ୍ଷମତା ଦିଏ ନାହିଁ। ଆଉ ସେଇଭଳି ଜାଗାରେ ଆମ ଦେଶର ସେନା ନିଡର ହୋଇ ସବୁ କଷ୍ଟ ସହି ଆମ ଦେଶକୁ ଶତ୍ରୁ ଦେଶଠାରୁ ରକ୍ଷା କରନ୍ତି। ଏଭଳି ଉଚ୍ଚ ସ୍ଥାନରେ ଯାଇ ଡ୍ୟୁଟି କରିବା ଆପାତତଃ ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ। ଆଉ ସେଠାରେ ରହିଛି ଆମ ଦେଶର ମହାନ ସେନାମାନଙ୍କର ସ୍ମାରକୀ। ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୈନିକଙ୍କ ବଳିଦାନର ପ୍ରତୀକ ସାଜିଥିବା ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ଏହା ସହ ସିଆଚିନ୍ ବେସ୍ କ୍ୟାମ୍ପରେ କାର୍ଯ୍ୟରତ ସୈନିକଙ୍କୁ ଭେଟିଥିଲେ। ନିଜେ ଦ୍ରୌପଦୀ ମୁର୍ମୁ ଆର୍ମି ପୋଷାକ ପିନ୍ଧିଥିବାର ମଧ୍ୟ ନଜର ଆସୁଥିଲେ। ଏଇଭଳି ମହାନ ସେନା ଥିବା ଦେଶର ଝିଅ ହୋଇ ସେ ନିଜକୁ ବହୁତ ଗର୍ବିତ ମନେ କରନ୍ତି ବୋଲି ନିଜ ଅଭିଭାଷଣରେ କହିଥିଲେ।
मैं आप सबसे मिलकर बहुत खुशी का अनुभव कर रही हूँ। तीनों सेनाओं की सर्वोच्च कमांडर के रूप में मुझे आप सब पर विशेष गर्व का अनुभव हो रहा है। सभी देशवासी आप सबकी बहादुरी को सलाम करते हैं। मैं सभी देशवासियों की ओर से आप सबके लिए विशेष सम्मान व्यक्त करती हूँ। कुछ देर पहले मुझे मार्टियर्स मेमोरियल में श्रद्धा सुमन अर्पित करने के लिए अवसर मिला। मुझे बताया गया है कि जवानों ने हजारों से ज्यादा देश के लिए अपना आत्म बलिदान दिए हैं। केवल जवान नहीं, जवानों को सहयोग करने वाले लोग भी देश के लिए समर्पित हो गए हैं। भारत माता की रक्षा के लिए सर्वोच्च बलिदान करने वाले सभी बहादुर सियाचिन वॉरियर्स की पावन स्मृति को मैं सादर नमन करती हूँ।